ମର୍ଣ୍ଣିଂ ଓଡ଼ିଶା, ମୁଁ ସୋମା ମହାପାତ୍ର। ଆଜିର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯିଏ ଅତିଥି ଅଛନ୍ତି ଆମ ସହିତ, ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ତାଙ୍କର ପତ୍ନୀ ଯିଏ ଅଛନ୍ତି ଆମ ସହିତ, ସିଏ ଜଣେ ଗୀତିକାର। ଆସନ୍ତୁ ତାଙ୍କୁ ଆଜିର ଏ ଏପିସୋଡକୁ ସ୍ୱାଗତ ଜଣାଇବା। ଆମ ସହିତ ଅଛନ୍ତି ସୁନୀଲ କୁମାର ମଲ୍ଲିକ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଏବଂ ସୁଚିସ୍ମିତା ନାୟକ ମ୍ୟାଡାମ, ନମସ୍କାର ମ୍ୟାମ୍। ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆସିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ସାର୍। ସାର୍, କଣ୍ଠଶିଳ୍ପୀ ଆପଣ ତ ଏମିତି ତ ହେଇପାରିବନି ଯେ ଆରମ୍ଭ କରିବା ଗୋଟେ ନ ଗୀତ, ମାନେ ଗୀତ ନ ଗାଇକି। ତ ଆପଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆଜିର ଏ ସକାଳ ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ଶ୍ରୋତା ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୀତରୁ, ଗୋଟେ ଭଜନରୁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଶୁଭାରମ୍ଭ କରିବା।
ତେଣୁ ମୁଁ ଆଜି ସକାଳରେ ଗୋଟେ ସକାଳ ଭଜନ ଗୋଟେ ଗାଉଛି ସେ ଜଗନ୍ନାଥଙ୍କର, ଯିଏକି ଗୀତ ଲେଖିଥିଲେ ମାନସ ସସ୍ମଲ ଏବଂ ସଙ୍ଗୀତ ଦେଇଥିଲେ ଅମିତ ତ୍ରିପାଠୀ। ସକାଳ ପ୍ରଣାମ ମୋର ଘେନ ଭଗବାନ, ଘେନ ଭଗବାନ। ସକାଳ ପ୍ରଣାମ ମୋର ଘେନ ଭଗବାନ, ଘେନ ଭଗବାନ। ମନେ ପଡୁନି।
ଚଳିବ ସାର୍, କିନ୍ତୁ ବହୁତ ହି ସୁନ୍ଦର ସାର୍। ଜୟ ଜଗନ୍ନାଥ, ମାନେ ଭଗବାନଙ୍କ ନାଁରେ ଏଇ ଭଜନଟି ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ଯାଇଥିବ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥିବ। ତ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଫାର୍ଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ହେଇକି ଆପଣ ଆରମ୍ଭ କରିଥିଲେ ନା ଆଗ କଣ୍ଠଶିଳ୍ପୀ ହେଇକି ତାପରେ ମନ ଟିକେ ବଳିଲା କି ମ୍ୟୁଜିକ୍ ଡିରେକ୍ସନରେ ବି ଆମେ ଯିବା ପାଇଁ?
ନା, ପ୍ରଥମେ ତ ମୁଁ ଜଣେ କଣ୍ଠଶିଳ୍ପୀ। ଆଉ ମୁଁ ସଙ୍ଗୀତରେ ମୁଁ MA କରିଛି ହିନ୍ଦୁସ୍ତାନ ଭୋକାଲରେ। ଆଉ ମୁଁ ନିଜେ ବି ପିଲାଙ୍କୁ ଶିଖଉଛି, ସଙ୍ଗୀତ ସାଧନା ଅଛି ଆମର କଟକ ରାଜା ବଗିଚାରେ, ସେଠି ପିଲା ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ ପ୍ରଥମେ ମୋର ଇଚ୍ଛା ଥିଲା ମୁଁ ଜଣେ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ।
ପ୍ରଥମେ ମୁଁ କଣ୍ଠଶିଳ୍ପୀ ହେଇଛି, ତାପରେ ଇଚ୍ଛା ହେଲା, ତାପରେ ଦେଖିଲି ନିଜେ ଭଲ ଭଲ କମ୍ପୋଜିସନ୍ କରୁଛି, କିନ୍ତୁ ମୋତେ ଭଲ କମ୍ପୋଜିସନ୍ ମିଳେନି ଗାଇବା ପାଇଁ।
ଆଚ୍ଛା ଆଚ୍ଛା
ଯେଉଁ କମ୍ପୋଜିସନ୍ ମିଳେ ମୋତେ ସେ ପସନ୍ଦ ହୁଏନି। ମୁଁ ଦେଖିଲି ମୁଁ ତ ନିଜେ ଭଲ କମ୍ପୋଜିସନ୍ କରିପାରୁଛି, ତେଣୁ ମୁଁ ନିଜେ ଭଲ କମ୍ପୋଜିସନ୍ କଲି, ନିଜେ ଗାଇଲି, ଆଉ ସବୁ ସିଙ୍ଗର ମାନଙ୍କୁ ସବୁ ଗୁଆଇଲି।
ଏକାଠି କରିକି ଆପଣ ଗୁଏଇଲେ। ବଟ୍ ସାର୍, ମାନେ କଣ୍ଠଶିଳ୍ପୀ ହବାର ସେ ଯୋଉ ଇନ୍ସପିରେସନଟା, ସେ ଯୋଉ ଆପଣ ଭାବିଲେ କି ନାଇଁ ମୁଁ ଜଣେ ସିଙ୍ଗର ହେବି, ସେଟା କେବେ ହେଇଥିଲା ସାର୍?
ନା, ଯେତେବେଳେ ଛୋଟଟେ ହେଇଥିଲି, ବାପା ତ ଜଣେ ସଙ୍ଗୀତଜ୍ଞ। ସେ ତବଲା ବଜାନ୍ତି, ହାରମୋନିୟମ ବଜାନ୍ତି, ଅଲରାଉଣ୍ଡର, ଗୀତ ଗାଆନ୍ତି। ଆମର ଫ୍ୟାମିଲି ପୁରା ମାନେ ମ୍ୟୁଜିକ
ମ୍ୟୁଜିକାଲ ଫ୍ୟାମିଲି, ପୁରା ମ୍ୟୁଜିକ ଭିତରେ।
ଭାଇ ବି ତବଲା ବଜାନ୍ତି, ଅନିଲ ଜି।
ଆଚ୍ଛା ଆଚ୍ଛା
ଆଉ ଭଉଣୀ ସେ ବି ଗୀତ ଗାଆନ୍ତି। ତେଣୁ ଛୋଟଟି ବେଳେ ଯେତେବେଳେ ମୁଁ ସ୍କୁଲରେ ଗୀତ ଗାଉଥିଲି, ଆଉ ସେତେବେଳେ ବାପା ମୋତେ ବେଶୀ ଇନ୍ସପାୟାର କରିଥିଲେ, ଯେଉଁଠି କମ୍ପିଟିସନ୍ ସବୁ ନେଇକି ଯାଆନ୍ତି, ପ୍ରୋଗ୍ରାମ ସବୁ ନେଇକି ଯାଆନ୍ତି। ଆଉ ଯେତେବେଳେ ସେଠି ମୋତେ ସାର୍ଟିଫିକେଟ୍ ମିଳେ, ପ୍ରାଇଜ୍ ମିଳେ, ଆଉ ବାପା ବି ବହୁତ ଖୁସି ହେଇଯାଆନ୍ତି। ଆଉ ସେଇଠୁ ତାଙ୍କରି ପ୍ରେରଣା ପାଇକି ମୁଁ ଆଗକୁ ଗଲି। ତାପରେ ମୋର ପ୍ରଥମ ଗୁରୁ ଯିଏକି ମୋହନ ଚରଣ ଜେନା, ମୋତେ ସେଇଠୁ ସଙ୍ଗୀତ ଆଣି ଆସି ଘରେ ଶିଖେଇଲେ। ତାପରେ ସେ ତ ଏକ୍ସପାୟାର୍ଡ କରିଗଲେଣି ଆମର ଗୁରୁଜୀ। ତାପରେ ପୃଥ୍ୱୀରାଜ ପଣ୍ଡାଙ୍କ ପାଖରେ ମୁଁ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାଦାନ କଲି। ଆଉ ତାପରେ ଏବେ ମୋର ତାପରେ ନିହାରଞ୍ଜନ ପତି, ତାଙ୍କ ପାଖରେ ଶିକ୍ଷା କଲି। ଆଉ ତାପରେ ଗୁରୁ ଏବେ ବିଭୁ ପ୍ରସାଦ ମିଶ୍ର, ଯାହାଙ୍କ ପାଖରେ ଅଦ୍ୟାବଧି ବି ମୁଁ ଗୁରୁଙ୍କର ଆଶ୍ରିତ ହେଇକି ଅଛି।
ଏବେ ଯାଏଁ ବି ତାଙ୍କ ଠାରୁ ମାନେ ଶିକ୍ଷା ଗ୍ରହଣ କରୁଛନ୍ତି?
ଶିକ୍ଷା ଗ୍ରହଣ କରୁଛି।
ଆଚ୍ଛା, ମାନେ ଏଟା ମାନେ ଆପଣଙ୍କର ଅନଲିମିଟେଡ ଟ୍ରେନିଂ ପ୍ରୋସେସ ଗୋଟେ, ଯେତେ ଶିଖିବେ ସେତେ ଆପଣ ମାର୍ଜିତ ହେବେ। ସେତେ
ତ ମାନେ ସଙ୍ଗୀତ ଗୋଟେ ମାନେ ସାଗର।
ମୁଁ ଆକ୍ଚୁଆଲି ସମସ୍ତଙ୍କର, ଯୋଉମାନେ ସଙ୍ଗୀତଜ୍ଞ ଆମ ସାଙ୍ଗରେ ଆସିଛନ୍ତି, ଜଡ଼ିତ ହେଇଛନ୍ତି, ସମସ୍ତେ ସେଇ କଥା କୁହନ୍ତି ଯେ ସଙ୍ଗୀତ ଗୋଟେ ମହାସାଗର, ତା ଭିତରୁ ଆମେ ବୁନ୍ଦେ ଅଧେ ପାଇଗଲେ ମଧ୍ୟ ଆମେ ଭାବିବୁ ଯେ ଗୋଟେ କିଛି ନିଜ ଲାଇଫରେ ଆମେ ଗୋଟେ କିଛି କଙ୍କର କରିପାରିଛୁ ବୋଲି। ତ ଆପଣଙ୍କୁ କ'ଣ ଲାଗୁଛି ସାର୍, କେତେ ବୁନ୍ଦ ଆପଣ ପାଇଛନ୍ତି ତା ଭିତରୁ, ନା ଏବେ ବି ଚାଲିଛି?
ନା, ଏବେ ବି ଚାଲିଛି। ଏବେ ବି ସେ ତ ମହାସାଗର, ମହାସାଗରରୁ ବୁନ୍ଦେ ପାଣି ପାଇବା ବି ମାନେ ସେ ବଡ଼ କଥା, ସାଧନା, ସାଧନା ଅଦ୍ୟାବଧି ବି ଚାଲିଛି।
ସେ ସାଧନା ଦରକାର। ଘରୁ ଆପଣଙ୍କର ସବୁବେଳେ ସପୋର୍ଟ ରହିଛି? କାରଣ ଆମେ ଦେଖୁ ନର୍ମାଲ ଫ୍ୟାମିଲିଜ ମାନଙ୍କରେ ସେମାନେ ଟିକେ ସିଙ୍ଗର ହବା ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଆସିଲେ ସମସ୍ତଙ୍କର ଟିକେ ଟେନସନ ବଢିଯାଏ, ବିପି ଟିକେ ବଢିଯାଏ, ନାଇଁ ପୁଅଟି କ'ଣ ଗୋଟେ ଗୀତ ଗାଇବ, ପୁଅଟି କ'ଣ ଗୋଟେ ଅଭିନୟ କରିବ କି ଗୋଟେ ଚାକିରିଟେ ହଉ କି ଗୋଟେ ଷ୍ଟେବିଲିଟି ଆସୁ, ସେମିତି ସମସ୍ତେ ଚାହାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ବାପା ଜଣେ ସଙ୍ଗୀତଜ୍ଞ ଥିଲେ, ସିଏ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ଏବଂ ସବୁବେଳେ ଆପଣଙ୍କ ପଛପଟେ ସ୍ତମ୍ଭ ଭଳିଆ ଛିଡ଼ା ହେଇଛନ୍ତି ନା କ'ଣ? ମାନେ ଆପଣଙ୍କୁ ସବୁବେଳେ ସବୁ ସୋପାନରେ ସେ ଆପଣଙ୍କୁ ସାହାଯ୍ୟ
ଛିଡ଼ା ହେଇଛନ୍ତି। କିନ୍ତୁ ବାପା ଚାହିଁନଥିଲେ ମୁଁ ଆଗ ପ୍ରଫେସନ କରେ ବୋଲି।
ଆଚ୍ଛା, ସେଟା ବି ଥିଲା।
ସିଏ ବି ଚାହିଁଥିଲେ ମୁଁ ଜଣେ ଲେକ୍ଚର, ମୋର ସାଂସ୍କ୍ରିଟ ମାନେ ପିଜି।
ଆଜ୍ଞା ଆଜ୍ଞା
ଆଉ ସେ ଚାହିଁଥିଲେ ଗୋଟେ ଲେକ୍ଚର ହେବି ବୋଲି।
ଆଚ୍ଛା ଆଚ୍ଛା
ତାପରେ ମୁଁ ଯେତେବେଳେ ପ୍ରୋଗ୍ରାମ କଲି, ଦର୍ଶକଙ୍କର କରତାଳି ଆଉ ଏତେ ଭଲ ପାଇବା ମୋତେ ଦିଅନ୍ତି ଯେ
ସେଇଟା ଶୁଣିଦେଲା ପରେ ଆଉ ଇଚ୍ଛା ହୁଏନି ନା ସାର୍?
ଆଉ ପଢିବା କି ଚାକିରି ଫାକିରି କରିବା ଏସବୁ କିଛି, କାରଣ ଆମ ସବୁ ଜିନିଷ ଫୁଲଫିଲ୍ ହେଇଛି ମ୍ୟୁଜିକରୁ। ଯାହା ବି ମୁଁ ଆଜି ଯୋଉ ଜାଗାରେ ପହଞ୍ଚିଛି, ଏଇ ମ୍ୟୁଜିକରୁ ସବୁ ମାନେ ଆଚିଭ୍ ହେଇଛି। ଆଉ ତେଣୁ ଚାକିରି କରିକି ଜଣଙ୍କ ଅଧୀନରେ ରହିବା, ମୁଁ ଗୋଟେ ସ୍ୱାଧୀନ ପ୍ରାଣୀ, ମୁଁ ଜାତକରେ ବି ଅଛି, ମୁଁ କାହା ଅଣ୍ଡରରେ ମାନେ କାମ କରିପାରିବିନି। ତେଣୁ ମୁଁ ସ୍ୱାଧୀନ ପ୍ରାଣୀ, ମୋର ଇଚ୍ଛା ହେଲେ ଆଜି ଯିବି, ନହେଲେ ନାହିଁ। ଆଉ ତେଣୁ ମୋତେ ଯୋଉଟା ମୋ ଗୋଟେ ଜବ୍ ସାଟିସ୍ଫାକ୍ସନ୍ ଗୋଟେ ଜିନିଷ, ମୋତେ ଯୋଉଟା ଭଲ ଲାଗେ, ମୁଁ ସେଇଟାକୁ କେତେବେଳେ ପ୍ରଫେସନ୍ ହେଇଯାଇଛି ମୁଁ ବି ଜାଣିନି।
ମାନେ ଏଇଟା ଆପଣ ବି କେବେ ଭାବିନଥିଲେ ଯେ ଏଟାକୁ ଆପଣ ପ୍ରଫେସନ ଭାବେ ଗ୍ରହଣ କରିବେ ବୋଲି?
ନା, ମୁଁ ବି ଜାଣିନଥିଲି।
ମାନେ ଏଇଟା ହଉ ହଉ ହେଇଗଲା।
ହଉ ହଉ ହେଇଗଲା।
ମାନେ ସଂସ୍କୃତରେ ଆପଣ ପିଜି କରିଛନ୍ତି, ଯେତେବେଳେ ଆପଣ ପାଠ ବି ପଢୁଥିବେ।
ମ୍ୟୁଜିକରେ ବି ମୋର MA Hindustani vocal.
ହଁ, କିନ୍ତୁ ଯେତେବେଳେ ଆପଣ ପାଠ ପଢୁଥିବେ ସେତେବେଳେ ମନରେ ଥିବ କି ନାଇଁ ଟିଚରଟେ ହେବି, ପଣ୍ଡିତ ସାର୍, ମାନେ ସଂସ୍କୃତରେ ଆମେ ସାର୍ ମାନଙ୍କୁ ପଣ୍ଡିତ ସାର୍ କହୁ, ତ ସେଟା ଥିବ। କିନ୍ତୁ ଯେହେତୁ ତା ସାଙ୍ଗରେ ଗୋଟେ ମ୍ୟୁଜିକାଲ ପ୍ରପର ଟ୍ରେନିଂ ଚାଲିଥିଲା, MA ମଧ୍ୟ କରିଛନ୍ତି ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲରେ, ତ ସେଇଟାକୁ ପ୍ରଫେସନ ନେବେ ବୋଲି କେବେ ଭାବିନଥିଲେ?
କେବେ ଭାବିନଥିଲି, କିନ୍ତୁ କେମିତି ଗୀତ ଗାଇଲି, ଦେଖିଲି ପଇସା ବି ମିଳୁଛି, ସମ୍ମାନ ବି ମିଳୁଛି, ତେଣୁ ଅଲଗା କରିବା କିଛି ଦରକାର ହିଁ ନାହିଁ।
ତ ବାପାଙ୍କୁ ବୁଝେଇବାକୁ ସମୟ ଲାଗିଥିଲା ସାର୍?
ନାଇଁ ନାଇଁ, ବାପା ବୁଝିଗଲେ। ଯେତେବେଳେ ମୁଁ ଗୀତ ଗାଇଲି, ମୋର ଗୋଟେ ସବୁଠୁ ପପୁଲାର ଗୀତ, ମୋତେ ଯେଉଁ ଆମର ମ୍ୟୁଜିକ୍ ଡିରେକ୍ଟର ଦୀପକ କୁମାର ଗୋଟେ ଗୀତ ଦେଇଥିଲେ, ସେ ଗୀତଟି ଥିଲା କାଳିଆରେ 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 ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁକର ମାୟା ତୋର କହ ବୁଝିବ କିଏ, ତୋର ଦୟା ହେଲେ ଚୋରା ମଳୟ ବହେ। ଏଇ ଗୀତ ଯେତେବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା।
ରହିଗଲେ କଣ ପାଇଁ ସାର୍? ମାନେ ଏତେ ସୁନ୍ଦର ଲାଗୁଥିଲା ଗୀତଟି, ଆପଣ ରହିଗଲେ, ମନଟା ଖରାପ ହେଇଗଲା ସାର୍। ଆପଣଙ୍କ ଭଏସରେ ସାର୍ ଦେଖନ୍ତୁ, ଆମ ପାଖରେ ଏବେ ବାଦ୍ୟଯନ୍ତ୍ର କିଛି ନାହିଁ, କିନ୍ତୁ ଆପଣଙ୍କ ଭଏସରେ ଏତେ ମେଲୋଡି ଅଛି ଯେ ଲାଗୁଛି ଯେ ପୁରା ମାନେ ଗୋଟେ ଅର୍କେଷ୍ଟ୍ରା ଗୀତ ଗାଇଲା ଭଳିଆ। ବହୁତ ହି ସୁନ୍ଦର ସାର୍, ବହୁତ ହି।
ଯେତେବେଳେ ଦୀପକ ସାର୍ ମତେ, ଦୀପକ ଭାଇ ଯେତେବେଳେ ଦେଲେ ଗୀତ, ତା ପୂର୍ବରୁ ମୁଁ ବି ଗୀତ କମ୍ପୋଜ କରିଥିଲି ଯେତେବେଳେ କଲେଜରେ ପଢୁଥିଲି। ସେଇଟା ମୋର ପ୍ରଥମ ଗୀତ, ସେଇଟା ବି ରେକର୍ଡ ହେଇଥିଲା। ମୁଁ କମ୍ପୋଜ କରିଥିଲି, ଆଉ ସେଇ ଗୀତ ଥିଲା ମାନେ ମା ବିରଜାଙ୍କ, ଆମେ ଆମ ଘର ଯାଜପୁର, ତେଣୁ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ମୁଁ ସେ ବିରଜାଙ୍କ ଉପରେ ଗୀତ ଲେଖା ହେଇଥିଲା, କିନ୍ତୁ ଯେତେବେଳେ ଆସିଲା ମାର୍କେଟକୁ ମୁଁ ଦେଖିଲି କଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ମୁଁ ସେଇଟା ଶାରଳାଙ୍କ ଉପରେ ସେ ଭଜନଟା ଟିକେ ଆସିଲା ମାର୍କେଟ। ସେ ଗୀତଟା ଥିଲା ଯିଏକି ମୋର ବନ୍ଧୁ ପ୍ରଦ୍ୟୁମ୍ନ ନାୟକ ଏଇ ଗୀତକୁ ଲେଖିଥିଲେ, ଆଉ ତେଣୁ ସେ ମୋର ବନ୍ଧୁ ଅତି କ୍ଲୋଜ। ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ, କରିଛି ମୁଁ କେତେ ଆଶା ତୋ ପାଦେ ମୋର ଭରସା, ତୋ ନାଁକୁ ଭଜୁଛି ମୁଁ ସଞ୍ଜ ସକାଳେ ସଞ୍ଜ ସକାଳେ, ଜୀବନ ଦୀପ ମୋର ଲିଭିଲା ବେଳେ ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ, ମା ଦେଖା ଦେବୁ ଶାରଳା ମା ନେତ୍ର ଯୁଗଳେ। ଇଏ ମୋ ଜୀବନର ପ୍ରଥମ କମ୍ପୋଜିସନ ଗୀତ ଥିଲା।
ବହୁତ ହି ସୁନ୍ଦର ସାର୍। ମ୍ୟାଡାମ, ସାର୍ ଜଣେ ଗୀତିକାର, ଯୋଉ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ। ଆପଣ ଜଣଙ୍କୁ ପାଇଲେ ଜୀବନ ସାଥୀ ହିସାବରେ ଯିଏକି ଗୀତିକାର, ଯିଏ ଗୀତ ଲେଖନ୍ତି, ଲିରିସିଷ୍ଟ, ସେଇ ମିଳନଟା କେମିତି ହେଲା? ମାନେ କେବେ ଦେଖା ହେଲେ ସାର୍ଙ୍କୁ ଏବଂ ମାନେ କେମିତି ଆରମ୍ଭ ହେଲା ସେଇ ଜର୍ଣ୍ଣିଟା?
ନା, ଫାଷ୍ଟରୁ ତ ମୁଁ 6 7ରୁ ଭଜନ ଏମିତି ଲେଖୁଥିଲି, ଯୋଉଟାକି ସେଟା ମାନେ ଖାତା ଭିତରେ ରହିଯାଉଥିଲା, ପବ୍ଲିଶ ହେଇପାରୁନଥିଲା।
ଖାତା ଭିତରେ
ତ ଆଫ୍ଟର ମ୍ୟାରେଜ ମୁଁ ଯେତେବେଳେ ଫାଷ୍ଟ ଲେଖିଲି ତ ତାଙ୍କୁ ସେଇଟା ଭଲ ଲାଗିଲା, କହିଲେ ତମେ ତ ବଢ଼ିଆ ଲେଖୁଛ, ତାହେଲେ ତମେ ଏବେ ଲେଖା ଷ୍ଟାର୍ଟ କର।
ଯେ ସାର୍ଙ୍କ ସାଙ୍ଗରେ ଭେଟଟା କେମିତି ହେଇଥିଲା ନା ଘର ଲୋକ ଭେଟ କରେଇଥିଲେ?
ନାଇଁ, ପୁରା ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆଜ୍ଞା।
ତ ଲଭ୍ ମ୍ୟାରେଜ ନୁହଁ, ଫୁଲି ଆରେଞ୍ଜ ମ୍ୟାରେଜ।
ପ୍ରାର୍ଥନା ଚ୍ୟାନେଲରେ ମୁଁ ଭଜନ ଅନ୍ତାକ୍ଷରୀ ବସିଥିଲି।
ଆଜ୍ଞା ଆଜ୍ଞା।
ସେତେବେଳେ ସେ ରେଗୁଲାର ଦେଖୁଥିଲେ ମୋର ଶୋଟା।
ଆଚ୍ଛା, ମାନେ ଫ୍ୟାନ୍, ତାପରେ ପୁଣି ଆଉ ଥରେ ଜୀବନ ସାଥୀ ହେଇଗଲେ।
ହଁ, ତାପରେ ଯେତେବେଳେ
ତ ତାଙ୍କ ଗୀତ ଗୁଡ଼ା ମତେ ବହୁତ ଭଲ ଲାଗେ। ତ ତାପରେ ଏମିତି ପ୍ରପୋଜାଲ ଆସିଲା, ତ ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଲି।
ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ବି ଆପଣ ୱେଷ୍ଟ କରିନାହାନ୍ତି। ନାଇଁ, ମୁଁ ଆଙ୍କୁ ଦେଖିଛି, ଆଙ୍କ ଭଏସ ଆଜ୍ଞା।
ତାଙ୍କ ଭଏସଟା ମତେ ବହୁତ ଭଲ ଲାଗେ। ତାଙ୍କର ଗୋଟେ ମୁଁ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍। ସାର୍ଙ୍କର କୋଉ ଗୀତଟି ଆପଣଙ୍କର ସବୁଠୁ ପ୍ରିୟ?
ତାଙ୍କର ଗୋଟେ ରୋମାଣ୍ଟିକ ଗୀତ ଅଛି, ତୁମକୁ ମୁଁ ଭଲ ପାଏ।
ଆଚ୍ଛା, ସେଟା ଆପଣଙ୍କ ଭଏସରୁ ଟିକେ ଶୁଣିବୁ।
ଆପଣ ଯେତେବେଳେ କ୍ୟାସେଟ୍ ଚାଲିଥିଲା, ଆଲବମ୍ ସେତେବେଳେ ଚାଲିଥିଲା, ସେତେବେଳେ ଗୋଟେ ଜେବି ମ୍ୟୁଜିକ୍ ଥିଲା, ସେଇ ଗୀତ ମୁଁ ଗାଇଥିଲି।
ଆଜ୍ଞା।
ତୁମକୁ ମୁଁ ଭଲ ପାଏ ହେଲେ କହି ହୁଏ ନା, ତୁମକୁ ମୁଁ ଭଲ ପାଏ ହେଲେ କହି ହୁଏ ନା, ଆଉ କାହାକୁ ତୁମେ ଦେଖି ଦେଇ ହସି ଦେଇ ଲାଜରେ ଝାଉଁଳି ପଡ଼ିଲେ ସହି ହୁଏ ନା, ସହି ହୁଏ ନା, ସହି ହୁଏ ନା।
ବହୁତ ହି ସୁନ୍ଦର ସାର୍। ମାନେ ଏଇଟା ଗାଇଥିଲେ ବୋଧେ ଆପଣ ମ୍ୟାଡମକୁ ଯେତେବେଳେ ପ୍ରଥମ ଥର ଦେଖିଥିଲେ?
ହଁ, ମୁଁ ଶୁଣେଇଥିଲି।
ଶୁଣେଇଥିଲେ, ସେଇଥିପାଇଁ ଫେଭରେଟ୍ ହେଇଯାଇଛି ଏବଂ ସେଇଥିପାଇଁ ଆଜି ଯାଏଁ ବି ସ୍ମୃତିରେ ସେଇଟା ଅଛି ସେଇ ଗୀତଟି। ମ୍ୟାଡମ, କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର 7 ଇୟର୍ସ କମ୍ପ୍ଲିଟ୍
7 ବର୍ଷ ହେଇଗଲାଣି। 7 ବର୍ଷ ଭିତରେ ଆପଣଙ୍କୁ କେବେ ଲାଗିନଥିବ ବୋର୍? ମାନେ ସାର୍ ଯେତେବେଳେ ବି ଗୋଟେ ଗୋଟେ ଗୀତ ଗାଇ ଦଉଥିବେ ଆପଣଙ୍କ ପାଇଁ।
ହଁ, ନିଶ୍ଚିତ।
ଆପଣ ବି, ମୁଁ ଶୁଣିଛି ଆପଣ ବି ବହୁତ ବଢିଆ ଗୀତ ଗାଆନ୍ତି ବୋଲି।
ଭଲ ଗାଏନି, ବଟ୍ ସେମିତି ଗାଏ।
ନାଇଁ, ଭଲ ଗାଆନ୍ତି କି ନାଇଁ ସେଟା ଆମେ ଦେଖିବୁ, ଆମେ ଜାଣିବୁ। ତ ଆପଣଙ୍କ ମାନେ ସ୍ୱରରୁ ବି ଦୁଇଟା ତିନିଟା ଆମେ ଲାଇନ୍ ଶୁଣିବାକୁ ଚାହିଁବୁ।
ମୋର ମୋ ନିଜ ଲେଖାର ଏଇଟା।
ଆଜ୍ଞା।
ଗାଇଛନ୍ତି ସସ୍ମିତା ନାୟକ ଆଉ ସାର୍ ଗାଇଛନ୍ତି ସେ ଗୀତଟା। କିଛି ତ ଇସାରା ଥିଲା, କିଛି ତ ନଜାରା ଥିଲା, ଆଖି ସାଥେ ଆଖି ମିଶି ପ୍ରେମ ସୁରୁ ହେଲା, ମନ ମୋ ଭାରି ଚଗଲା, ପାରିଲିନି ପକେଇ ତାଲା, ମିଠା ମିଠା କଥାରେ ତୁମ ପ୍ରେମ ସୁରୁ ହେଲା।
ପ୍ରେମ ଶୁରୁ ହେଇଗଲାଣି, 7 ବର୍ଷ ହେଇଗଲାଣି, ପ୍ରେମ ଶୁରୁ ହେଇଗଲାଣି।
ଗୀତ ଇଏ ଲେଖିଛନ୍ତି।
ଆଜ୍ଞା।
ଆଉ ଏ ଗୀତ ଯିଏ ମୋ ସାଙ୍ଗରେ ଗାଇଛନ୍ତି ଆଙ୍କ ବଡ ଭଉଣୀ।
ଆଚ୍ଛା।
ଯିଏ ସସ୍ମିତା ନାୟକ। ସେ ଜଣେ ବଢିଆ ସିଙ୍ଗର।
ଆଜ୍ଞା ଆଜ୍ଞା।
ସେ ମୋ ସହିତ ଗାଇଛନ୍ତି।
ମ୍ୟାଡମକୁ ବି ନେଇକି ଆପଣଙ୍କର କୋ ସିଙ୍ଗର କରେଇ ଦିଅନ୍ତୁ ସାର୍। ମାନେ ସାର୍ ବଢିଆ ଗାଉଛନ୍ତି।
କେତେ ଥର କହିଲିଣି ତମେ ଗୀତ ଟିକେ ଶିଖ ଇଏ କର, କିନ୍ତୁ ଏଇ ପିଲାମାନଙ୍କ ଜଞ୍ଜାଳ ଭିତରେ ସେ କହିଲେ ଆମେ ତ ଦି ଜଣ।
କେତେ ପିଲା, କେତୋଟି ପିଲା?
ପୁଅ ଝିଅ।
ପୁଅ ଝିଅ।
ପୁଅକୁ 6 ଇୟର୍ସ, ଝିଅକୁ 3
ପୁଅ 7 କି ଝିଅ
ହେଇଗଲାଣି, ତୁମେ ବଡ ହେଇଗଲେଣି। ଆପଣ ଟିକେ ସମୟ ଚାହିଁଲେ ସକାଳ ବେଳାଟା ଆଟଲିଷ୍ଟ ଆପଣ ମାନେ ଆପଣ ତାପରେ ଆପଣଙ୍କ ପାଖରେ ଗୁରୁ ଅଛନ୍ତି, ଯେ ଆପଣଙ୍କ ଘରେ ଗୁରୁ ଅଛନ୍ତି, ମାନେ ଆପଣଙ୍କୁ କୋଉଠିକି ଯିବାକୁ ବି ପଡ଼ିବନି। କିନ୍ତୁ ମ୍ୟାଡ଼ାମ ଆପଣଙ୍କର ବହୁତ ଟ୍ୟାଲେଣ୍ଟେଡ୍, ଆପଣ ବିନା ଶିଖିକି ଆପଣ ଯେତିକି ଗାଉଛନ୍ତି ସେତିକି ଗାଇବାଟା ବି ବହୁତ ମୁସ୍କିଲ। କିନ୍ତୁ ଆପଣ ଏଥର ଟିକେ ସିରିୟସଲି ଭାବନ୍ତୁ ଯେ ପ୍ରଫେସନ ହିସାବରେ ସେଟାକୁ ମଧ୍ୟ ନେବା ପାଇଁ।
ଘରେ କ୍ଲାସ୍ ବି ହୁଏ, ସଣ୍ଡେ ମର୍ଣ୍ଣିଂ କ୍ଲାସଟା ହୁଏ।
ଆଚ୍ଛା।
କ୍ଲାସରେ ବି ସେ ଶୁଣି ଶୁଣିକି ପିଲାମାନଙ୍କୁ ଯେତେବେଳେ ଶିଖାଯାଏ ସେ ଶୁଣି ଶୁଣି ବହୁତ ବି ଏବେ ଶିଖିଗଲେଣି।
ଭଜନ ବି ଟିକେ ଟିକେ ଗାଏ, ଫଙ୍କସନ ଫଙ୍କସନରେ ହେଲେ ବି ଗାଏ।
ଫଙ୍କସନରେ ବି ଗାଆନ୍ତି, ତାହେଲେ କାହିଁକି ରହିଛନ୍ତି ମ୍ୟାଡ଼ାମ? ତ 7 ବର୍ଷ
ତାଙ୍କର ଗୋଟେ ଗୀତ, ବଢିଆ ଗୀତ ମୁଁ ଗାଇଥିଲି ଅସୀମା ପଣ୍ଡାଙ୍କ ସହିତ।
ଆଜ୍ଞା।
ସେ ଆମର ବନ୍ଧୁ ଯିଏ ପ୍ରଦ୍ୟୁମ୍ନ ନାୟକ, ଆମର ଗୀତ କମ୍ପୋଜ ଚାଲେ, ସିଏ ଲେଖନ୍ତି, ମୁଁ ରାତିରେ କମ୍ପୋଜ କରେ। ଫୋନରେ ଆମର ଚାଲିଥାଏ, ଯୋଉଠି ଗୋଟେ ୱାର୍ଡ ଗୋଟେ ଅଡ୍ ହେଲା ସିଏ କୁହନ୍ତି ନା ଏଇଟା ଏମିତି ଲେଖିଲେ ଭଲ ହବ, ସେଠୁ ସିଏ ବି ଆକ୍ସେପ୍ଟ କରନ୍ତି ନା ଏମିତି। ଧୀରେ ଧୀରେ ଏମିତି ଲେଖୁ ଲେଖୁ
ଇଏ ସେଠୁ ମୋର ମାନେ ଲେଖାର ଜର୍ଣ୍ଣିଟା ସେବେଠୁ ହିଁ ଷ୍ଟାର୍ଟ ହେଲା।
ସେଠୁ ଷ୍ଟାର୍ଟ ହେଲା। ସେ ଇନ୍ସପାୟାର କିନ୍ତୁ ପାଇଛନ୍ତି ପ୍ରଦ୍ୟୁମ୍ନ ନାୟକଠୁ। ସେ ଯେତେବେଳେ ଦେଖିଲେ ଗୀତଟା ଲେଖି ଦଉଛନ୍ତି, ସେ ଗୀତଟା ଥିଲା ଚାନ୍ଦ ଆସିଗଲା ପରେ ଖୋଲା ଆକାଶରେ ମନ ମୋର ହଜିଯାଏ ତୋ ପ୍ରେମ ପରସରେ, ଆଖି ମିଶିଗଲା ପରେ ଓଠ କଥା କହେ ଧୀରେ ମନ ମୋର ଭିଜିଯାଏ ତୋ ପ୍ରେମ ପରସରେ। ତାପରେ କଣ?
ଏମିତି ତୁ
ଆସିଗଲୁ ମୋ ଜୀବନରେ, ମୁଁ ଆଉ ରହି ନାହିଁ ମୋ ପାଖରେ, ଲା ହା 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 ଲା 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 ଲା।
ପ୍ରେମ ପରସରେ।
ବହୁତ ହି ସୁନ୍ଦର ସାର୍।
ଆଖି ମିଶିଗଲା ପରେ
ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ସଙ୍ଗ ଥିଲା।
ଏଇଟା ଫର୍ଷ୍ଟ ସଙ୍ଗ ଥିଲା।
ଓଠ କଥା କହେ
ଅସୀମା ପଣ୍ଡା ଗାଇଛନ୍ତି, ହଁ।
ଅସୀମ।
ମନ ମୋର ଭିଜି ଯାଏ ତୋ ପ୍ରେମ ପରସରେ।
ସେ ଗୀତଟା ମୋତେ ବହୁତ ଭଲ ଲାଗେ।
ଏମିତି ତୁ ବାନ୍ଧିଦେଲୁ ତୋ ହୃଦୟରେ, ମୁଁ ଆଉ ରହି ନାହିଁ ମୋ ପାଖରେ।
ହ୍ୟୁମାନ ସାଗରର।
ବହୁତ ହି ସୁନ୍ଦର ସାର୍। ୟାର ମାନେ ଆପଣ କମ୍ପୋଜିସନ ବି କରିଛନ୍ତି ଆଉ ମ୍ୟାଡାମ ଗୀତ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ପୁରା ଗୋଟେ ଇନଷ୍ଟିଚ୍ୟୁଟ ନିଜ ଘର ଭିତରେ। ଆପଣ ଗୀତ ବି ଗାଇ ଦଉଛନ୍ତି, ମ୍ୟାଡାମ ବି ଗୀତ ଗାଇ ଦଉଛନ୍ତି। ଆଉ ବାହାରୁ ଆଉ ଆଣିବାକୁ ମାନେ
ଆଜ୍ଞା। ନାଇଁ, ବାହାର ସବୁ ସିଙ୍ଗର ମାନଙ୍କୁ ମୋର ତ ଟାର୍ଗେଟ ଅଛି, ସବୁ ସିଙ୍ଗର ନୂଆ ପୁରୁଣା ସମସ୍ତଙ୍କୁ ଗୀତ ବୋଲିବା ପାଇଁ।
ସମସ୍ତଙ୍କୁ। ଆପଣଙ୍କ ସାଙ୍ଗେ ଡିସ୍କସନ ଆଗକୁ ବଢେଇବା, କିନ୍ତୁ ଆମ ସାଙ୍ଗେ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। Hello.
Hello.
Good morning madam, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସସ୍ମିତା କହୁଛି କଟକରୁ।
ଆଜ୍ଞା ମ୍ୟାଡାମ, ଆମ ସାଙ୍ଗରେ ସୁନୀଲ ସାର୍ ଅଛନ୍ତି, ସୁଚିସ୍ମିତା ମ୍ୟାଡାମ ଅଛନ୍ତି, କଥା ହେବେ।
ଆଜ୍ଞା। ଆଜ୍ଞା। ହ୍ୟାଲୋ ସାର୍, ନମସ୍କାର।
ଟିକେ ଭଲ୍ୟୁମ ଟିକେ ବଢେଇ।
ନମସ୍କାର।
ହ୍ୟାଲୋ। ମତେ ଭଏସ ଆସୁନି କ୍ଲିୟର।
କୁହନ୍ତୁ ମ୍ୟାଡାମ। କୁହନ୍ତୁ ମ୍ୟାଡାମ।
ହଁ, ସାରଙ୍କର ସବୁ କମ୍ପୋଜିସନ ଗୀତ ମୁଁ ଶୁଣିଛି ଆଉ ମତେ ବହୁତ ଭଲ ଲାଗେ। ହ୍ୟାଲୋ।
ହଁ ହଁ ହଁ, କି ସସ୍ମିତା ମ୍ୟାଡ଼ାମ କହୁଛନ୍ତି?
କଥା ହୁଅନ୍ତୁ ସାର୍।
ଆଜ୍ଞା।
ହଁ।
ହଁ, ମ୍ୟାଡ଼ାମ୍ କୁହନ୍ତୁ। Thank you so much.
Sir ମୋର ଗୁରୁ, ମତେ ଗୀତ ଶିଖଉଛନ୍ତି। ମାନେ ଏତେ ଡାଉନ ଟୁ ଆର୍ଥ ଲୋକ ଆଉ ଏତେ ପେସେନ୍ସ, ମତେ ଶିଖେଇଲା ବେଳେ ମୁଁ ମାନେ ଭାବି ପାରୁନି। ଆଉ ନିହାତି ଆଜି କଲ୍ କରିବାର ଥିଲା, ସାର୍ ସେମିତିଆ ଜାଗାରେ ବସିଛନ୍ତି।
ହଉ, thank you so much, ଭଲ ଲାଗିଲା।
ଆଉ ମ୍ୟାଡାମଙ୍କର ବହୁତ ଭଲ ଗୀତ ଏବେ ଗୋଟେ ଲେଖା, ମାନେ ଏତେ ମନ ଛୁଆଁ, ମୁଁ ନିଜେ 100ରୁ ଅଧିକା ଥର ଶୁଣିଥିବି, ଯୋଉ ପ୍ରେମର ପୂର୍ଣ୍ଣଚ୍ଛେଦ। ମୁଁ ଚାହୁଁଛି କି ସାର୍ ଆପଣ ଦିପଦ ସେଥିରୁ ଗାଇକି ଶୁଣାନ୍ତୁ।
Thank you, thank you so much ma'am.
ଏଇ ଗୀତ ଲେଖିଥିଲେ, ବଢିଆ ଗୀତ, ଏବେ ବହୁତ ଭିଉର୍ସ ଯାଇଛି।
ଆଜ୍ଞା ଆଜ୍ଞା।
ହ୍ୟୁମାନ ସାଗର ଗାଇଛନ୍ତି। କେମିତି ପାରିଲୁ ଟାଣି ମୋ ପ୍ରେମରେ ତୁ ପୂର୍ଣ୍ଣଚ୍ଛେଦ, ସାରା ରାତି ଉଡ଼େଇ ନେଲା ମୋ ଆଖିରୁ ନିଦ। ଅଧା ଚାଲୁଥିଲି ମୁଁ, ଅଧା ଚାଲୁଥିଲୁ ତୁ, ଅଧାରେ ଅଟକି ଗଲା ସତେ କି ତୋ ପାଦ। କେମିତି ପାରିଲୁ ଟାଣି ମୋ ପ୍ରେମରେ ତୁ ପୂର୍ଣ୍ଣଚ୍ଛେଦ, ସାରା ରାତି ଉଡ଼େଇ ନେଲା ମୋ ଆଖିରୁ ନିଦ।
ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର। ଆପଣଙ୍କର ସସ୍ମିତା ମ୍ୟାଡାମ ଷ୍ଟୁଡେଣ୍ଟ, ସେ କହୁଛନ୍ତି ଆପଣ ମତେ ଶିଖେଇ ପାରିଲେ, ମାନେ କଣ ବହୁତ କଷ୍ଟ ଶିଖେଇବା?
ନା, କଷ୍ଟ ତ ହଁ, ଯିଏ ଶିଖିପାରିବ କଷ୍ଟ ଆଉ ନ।
ସାର୍, କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞ ସହିତ ଆପଣ ଜଣେ ମ୍ୟୁଜିକ୍ ଟିଚର ମଧ୍ୟ।
ଆଜ୍ଞା।
କୋଉ ଜିନିଷଟାକୁ ଆପଣ କୋଉ ପାର୍ଟଟାକୁ ବେଶୀ ଏନ୍ଜୟ କରନ୍ତି? ମାନେ ଆପଣ ସିଙ୍ଗିଂ ଯେତେବେଳେ ବିହାଇଣ୍ଡ ଦ ମାନେ ମାଇକ୍ ଥାଆନ୍ତି ସେତେବେଳେ ବେଶୀ ଏନ୍ଜୟ କରନ୍ତି ନା ଯେତେବେଳେ ପୁରା ସବୁ ବାଦ୍ୟଯନ୍ତ୍ରକୁ ଧରିକି ଯେତେବେଳେ ମ୍ୟୁଜିକ୍
ନା, ଆମେ ଷ୍ଟେଜ ପ୍ରୋଗ୍ରାମ କରୁ, କିନ୍ତୁ ରେକର୍ଡ଼ିଂ ଅପେକ୍ଷା ଆମକୁ ଷ୍ଟେଜ ପରଫର୍ମାନ୍ସ କରିବା ପାଇଁ ବହୁତ ଭଲ ଲାଗେ, କାରଣ ଇଣ୍ଟରାକ୍ସନଟା ପୁରା ଅଡ଼ିଏନ୍ସଙ୍କ ସହିତ ଡାଇରେକ୍ଟ।
ଲାଇଭ୍ ଇଣ୍ଟରାକ୍ସନ ହୁଏ, ଆପଣ ଆପଣଙ୍କ ନିଜ ଅଡିଓ ଶ୍ରୋତାମାନଙ୍କୁ ଦେଖିପାରନ୍ତି।
ହଁ, ଆମେ ଗୀତ ଗାଇଲା ବେଳେ ଯୋଉ ଗୀତଟା ଭଲ ହେଇଥିବ, ଲୋକ ଆସିକି ଟିପ୍ସ ମାନେ ପୁରସ୍କାର ସବୁ ଦେଇକି ତଳକୁ ଓହ୍ଲେଇଲା ବେଳକୁ ମାନେ ଭିଡ଼ି ଯାଆନ୍ତି, ଭାଇ ବଢିଆ ଗାଇଲେ, ମାନେ ମନରେ ମାନେ ଖୁସି।
ଆଜ୍ଞା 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 ଆଜ୍ଞା। ସେଇଟା ଗୋଟେ ବହୁତ ଉତ୍ଫୁଲ୍ଲିତ ମାନେ ଆପଣଙ୍କର ମନରେ ଗୋଟେ ଉତ୍ସାହିତ ଖୁସି ହେଇଯାଉଥିବ।
ହଁ, ଜଣେ ମୁଁ ସେ ଭାବୁଛି ଜଣେ ଷ୍ଟେଜ ସିଙ୍ଗର ସେ ତା ମନରେ କେବେ ଦୁଃଖ ଆସିବନି, କାରଣ ସିଏ ଗୀତ ଗାଇଲା ପରେ ଯୋଉ ଖୁସିଟା ଆନନ୍ଦଟା ମିଳେ, ସିଏ ଆପଣଙ୍କୁ ଶୁଆଇ ଦେବନି, 2-4 ଦିନ ମନେ ପଡୁଥିବ, ଆରେ ଏଇ ଜାଗାକୁ ଯାଇଥିଲି, କେତେ ଲୋକ ପ୍ରଶଂସା ଇଏ।
ଆଜ୍ଞା। କେତେ ଲୋକ ଆସିଲେ। ତ ସବୁଠୁ ବେଶୀ ଆପଣ ଏନ୍ଜୟ କରନ୍ତି ଅନ୍ ଷ୍ଟେଜ ପରଫର୍ମାନ୍ସ କରିବାକୁ।
ହଁ, ଷ୍ଟେଜ।
ତ ଏବେ ବି ସେଟା କଣ୍ଟିନ୍ୟୁ ଅଛି ସାର୍?
ହଁ, ଏବେ ଗଣେଶ ପୂଜା ଚାଲିଛି ଆମର, କାଲିଠୁ ପ୍ରୋଗ୍ରାମ ଅଛି 3, 4, 5, 6 ଆଉ 11।
ଆଚ୍ଛା। ସାର୍, କଥା ହେବା ପୁଣି ଥରେ। ପୁଣି ଜଣେ କଲର ଆସିଯାଇଛନ୍ତି ଆମ ପାଖରେ, ତାଙ୍କୁ ନେଇଯିବା। Hello, hello.
Hello.
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ କଟକରୁ କହୁଥିଲି, ଜୟସ୍ମିତା ମିଶ୍ର।
ଆଜ୍ଞା ମ୍ୟାଡାମ, ସୁନୀଲ ସାର୍ ଅଛନ୍ତି, ସୁଚିସ୍ମିତା ମ୍ୟାଡାମ ଅଛନ୍ତି ଆମ ସାଙ୍ଗରେ, କଥା ହେବେ।
ଆଜ୍ଞା, ସାର୍ ଏବଂ ମ୍ୟାଡାମକୁ ମୋର ପ୍ରଣାମ।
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 ହ୍ୟାଲୋ।
କ୍ୟାମେରାକୁ ଚାହାଁ।
କୁହନ୍ତୁ ମ୍ୟାଡାମ।
କୁହନ୍ତୁ।
ସାର୍ ଆଉ ମ୍ୟାଡାମକୁ ମୋର ଗୋଟେ କ୍ୱେଶ୍ଚନ ପଚାରିବାର ଥିଲା। ସାର୍, ଏତେ କର୍ମମୟ ଜୀବନ ଭିତରେ ଆପଣ କିପରି ଦି ଜଣ ଯାକ ସଙ୍ଗୀତ ସାଧନାରେ ଆପଣ ମାନେ ସହଯୋଗ କରିପାରୁଛନ୍ତି?
ଏ କ୍ୱେଶ୍ଚନ ମୋ ପାଇଁ ନା ମ୍ୟାଡାମଙ୍କ ପାଇଁ?
କଲଟି ବୋଧ ହୁଏ କଟି ଯାଇଛି। ତ ସିଏ ବୋଧେ ମାନେ କର୍ମମୟ ଜୀବନ, କିନ୍ତୁ ଆପଣଙ୍କ କର୍ମଟା ହିଁ ହେଉଛି ସଙ୍ଗୀତ।
ହଁ, ସେ କର୍ମମୟ ଜୀବନ ଭିତରେ ତ ବହୁତ ରିଲାକ୍ସ ଦିଏ ସଙ୍ଗୀତ। ମୁଁ ତ ଚାହେଁ ଯେ ସମସ୍ତେ ମ୍ୟୁଜିକ ଶିଖିବା ଦରକାର। ଜଣେ ଗାଇ ନ ପାରୁ, ମୁଁ ସମସ୍ତଙ୍କୁ କୁହେ ଯେ ମୋର କଣ୍ଠ ନାହିଁ, କଣ୍ଠ ନଥାଉ, ସଙ୍ଗୀତଟା ଶିଖିଲେ ଜଣେ ସେ ଏନ୍ଜୟ କରିପାରିବ, ସେ କ'ଣ ଗାଉଛନ୍ତି ସେ ନିଜେ ଫିଲ୍ କରିପାରିବ, ଏନ୍ଜୟ କରିପାରିବ ଗୀତଟା। କର୍ମମୟ ଜୀବନ ଭିତରେ ଆମର ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ତା ଦେହରୁ ତ ସେଟା ଆଉ ମାନେ 24 ଘଣ୍ଟାରୁ 25 ଘଣ୍ଟା ହବନି।
25 ଘଣ୍ଟା ହବନି।
ତେଣୁ ତାରି ଭିତରେ ସମୟ ବାହାର କରିକି ଆମକୁ ଘଣ୍ଟେ 2 ଘଣ୍ଟା ଯଦି ମ୍ୟୁଜିକ ପାଇଁ ଆମେ ପ୍ରାକ୍ଟିସ କରିବା କି ଆମେ ଗୀତ ଗାଇକି ଲୋକଙ୍କୁ ଖୁସି କରିପାରିବା, ସେଇଟା ଗୋଟେ ମାନେ ବଡ଼ ଜିନିଷ।
ଆଜ୍ଞା, ତ ମାନେ ଆପଣଙ୍କର ଏବେ ଯୋଉମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କଣ ସମସ୍ତେ ଛୋଟ ଛୋଟ ଛୁଆ ନା ବଡ଼?
ଛୋଟ ବଡ଼ ସମସ୍ତେ ଅଛନ୍ତି। ମୋର ଷ୍ଟୁଡେଣ୍ଟରେ ସବୁ ଗାଇଲେଣି, ସବୁ ୟୁଟ୍ୟୁବରେ ଗାଇଛନ୍ତି, ଟିଭି ରେଡ଼ିଓରେ ସବୁ। ଆମର ଚନ୍ଦନା ଘୋଷ, ଆଉ ଆମର ଲିପ୍ସା ନନ୍ଦ, ଆଉ ସ୍ୱାତି ସାଇ, ଆଉ ଚନ୍ଦନ, ଆଉ ସୁରଜ, ଏସବୁ ମାନେ ମୋର ଭଲ ଷ୍ଟୁଡେଣ୍ଟ ସବୁ। ସେମାନେ ଷ୍ଟେଜ୍ ପରଫର୍ମ କଲେଣି ଭଲ।
ସାର୍, ଏଇ ଯୋଉ ୟୁଟ୍ୟୁବ କଥା କହିଲେ, ଆଜିକାଲି ସୋସିଆଲ ମିଡ଼ିଆ ବହୁତ ମାନେ ଭାଷ୍ଟ ତାର ମାନେ ହାତ ମାନେ ବଢ଼େଇ ସାରିଲାଣି ଯେ ସବୁଆଡ଼େ ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆ ଆଙ୍ଗୁଳି ଟିପରେ ଆଭେଲେବଲ୍ ଅଛି। ତ ସେଥିପାଇଁ କେତେ ଜଣ ସିଙ୍ଗର୍ସ ବି ବହୁତ ଭଲ ଚାନ୍ସ ପାଉଛନ୍ତି ଏବଂ କେତେ ଜଣ ବିନା ଶିଖିକି, ବିନା କିଛି ରିୟାଜ କରିକି, ବିନା କିଛି ସାଧନା କରିକି ସେମାନେ ମଧ୍ୟ ଆସିଯାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପପୁଲାରିଟି ମିଳୁଛି। ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ପପୁଲାରିଟି ମିଳୁଛି ଯେ ସେମାନେ କିଛି କ୍ଷଣ ପାଇଁ ଗଡ୍ ଗିଫ୍ଟ ଜିନିଷ ପାଇଛନ୍ତି, ଯେହେତୁ ତାଙ୍କ ଗଳାଟା ସୁରିଲା, ସେମାନେ ଗାଇ ପାରୁଛନ୍ତି, କିନ୍ତୁ ସେଟା କିଛି କ୍ଷଣ ପାଇଁ, ଲଙ୍ଗ ଟାଇମ୍ ନୁହଁ। ମୁଁ ବେଶୀ ଦେଖେ ଆମର ସୁଭାଷ ଭାଇନା, ସୁଭାଷ ଦାସ, ତାଙ୍କ ଗଳା ପୁରା ନିଦା ଗଳା, ରିହାଜ ଗଳା। ସେ ଏଜ୍ ପର୍ଯ୍ୟନ୍ତ ସେ ଗୋଟେ ଗାଇବେ ମାନେ ତାଙ୍କ ଭଏସର ଗୋଟେ ବୋଲ୍ଡନେସ୍ ଗୋଟେ ଅଛି। ତେଣୁ ଶିଖିଲେ ଗୀତଟା ସବୁଦିନ ପାଇଁ ଗଳାଟା। ଲତାଜୀ ଦେଖନ୍ତୁ, ସେ ଶିଖିଥିଲେ, ତାଙ୍କ ଗଳାଟା ମାନେ ରିହାଜ ଗଳା ବୋଲି ସେ କେତେ ବର୍ଷ ପାଇଁ ଗାଇପାଇଲେ। ଆଉ ଏମିତି ଏମିତି ଯିଏ ଶୁଣି ଶୁଣିକି ଏମିତି ଗାଉଛନ୍ତି, ସେମାନେ ଏମିତି କିଛି ଟାଇମ୍ ଲିମିଟ୍ ପିରିୟଡ଼ ପାଇଁ ଗାଇବେ, ତାପରେ
ଯେ ସାର୍, ଯେଉଁମାନେ ସେମିତି ବିନା ଶିଖିକି, ବିନା ଟ୍ରେନିଂ ନେଇକି ଆସୁଛନ୍ତି, ଗୀତ ଗାଉଛନ୍ତି, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ଯେ ସେମାନଙ୍କର ଗଳା ତ ଅଛି, କିନ୍ତୁ ବିନା ଗଳାରେ ବି ଆସିକି ସେମାନେ ବହୁତ ପପୁଲାର ହେଇଯାଉଛନ୍ତି?
ମୁଁ ବି ମୋର ମାନେ ମୋ ସଂସ୍ପର୍ଶରେ ସେମାନେ ଆସିଛନ୍ତି, କିଛି ଦିନ ଗୀତ ଗାଇଲା ପରେ ସେ ଗୀତ ତାଙ୍କୁ ଭଲ ଲାଗୁନି। ସେ କହୁଛନ୍ତି ଆମେ କ'ଣ କରିବା? ମୁଁ କହିଲି ଆପଣ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଶିଖନ୍ତୁ, ଗୀତର ମୂଳ ଜିନିଷଟା ଜାଣନ୍ତୁ, ତାପରେ ଦେଖିବେ ଆପଣଙ୍କୁ ସେଇଟା ଏତେ ଖୁସି ଦବ।
ମାନେ ଗୀତର ଅ ଆ ନ ଜାଣିକି ଆପଣ ଏକାଥରେ କବିତା ଲେଖିବା ଆରମ୍ଭ କରିବା ସାଙ୍ଗରେ ସମାନ ଏଇଟା।
ପିଲା ଯେତେବେଳେ ଆସନ୍ତି, ପ୍ୟାରେଣ୍ଟସ୍ କୁହନ୍ତି, ସାର୍ କେତେ ଦିନ ଭିତରେ ଗାଇପାରିବ? ମୁଁ
ଆଚ୍ଛା, ସେମାନେ ଅଲରେଡି ସେମାନଙ୍କର ଗୋଟେ ଏମ୍ ଟାର୍ଗେଟ ଆସିଯାଇଥାଏ।
ହଁ, ସେ କେତେ ଦିନ ଭିତରେ ଗାଇପାରିବ ମୁଁ ସେମିତି କହିପାରିବିନି। ପିଲା ଆସିକି 2 ମାସ ଭିତରେ ଗୀତ ଗାଇ ଦଉଛନ୍ତି, ପିଲା ବର୍ଷଟେ ଶିଖିକି ଗାଇ ପାରୁନାହାନ୍ତି, ସେଟା ତାଙ୍କ
ଆଚ୍ଛା ସାର୍, ସେଇଟା ମୁଁ ପଚାରିଥାନ୍ତି ଯେ ଗୀତ ଗାଇବାଟା ସେଟା ମାନେ ଗଡ୍ ଗିଫ୍ଟ ସବୁବେଳେ ଥାଏ ନା ସମସ୍ତେ ଗୀତ ଗାଇପାରିବେ?
ନା, ସମସ୍ତେ ଗୀତ ଗାଇପାରିବେ। ଏଇଟା ଗୋଟେ ଗଡ୍ ଗିଫ୍ଟ ଜିନିଷ, କିନ୍ତୁ କୋଉମାନଙ୍କ ପାଖରେ କମ୍ ଟିକେ ଥାଏ, କୋଉମାନଙ୍କ ପାଖରେ ଟିକେ ବେଶୀ ଥାଏ। ଯେଉଁମାନଙ୍କ ପାଖରେ ଟିକେ କମ୍ ଥାଏ, ସେମାନେ ଟିକେ ଶିଖିଲେ ସେମାନେ ଟିକେ ଟ୍ରେଣ୍ଡ ହେଇଯାଆନ୍ତି।
ମାନେ ଗୀତ ଗାଇ ହବ?
ଗାଇ ହବ, କିନ୍ତୁ ଜଣେ ଜଣେ ଗୀତ କଣ୍ଠ ଭଲ ଥାଏ, ତାଙ୍କୁ ସ୍କୋପ ମିଳେନି, ସେମାନେ ଆଉ ସେ ଚାକିରି ବାକିରି କରିକି ସଂସାର ଭିତରେ ଜଞ୍ଜାଳ ଭିତରେ ସେମାନେ ବଣମଲ୍ଲି ବଣରେ ମଉଳି ଯାଆନ୍ତି। କିନ୍ତୁ ବହୁତ ଗାଁ ଗହଳିରେ ମୁଁ ଦେଖିଛି, ସେମାନେ ଆସିକି ଷ୍ଟେଜରେ କୁହନ୍ତି, ସାର୍ ଆମକୁ ଗୋଟେ ଚାନ୍ସ ଦିଅ। ଆମେ ତାଙ୍କୁ ଦେଲେ, ସେ ଏତେ ସୁନ୍ଦର ଗାଆନ୍ତି ଯେ ମୁଁ କହିଲି ଭାଇ ଏଠି କ'ଣ କରୁଛ ତମେ? ତମେ କଟକ ଆସ, ତମେ ରେକର୍ଡିଂରେ ଗାଅ, ମାନେ ଏଠି ଷ୍ଟେଜ କର, ତମେ ଏଠି କ'ଣ ଗାଉଛ? ଏମିତି ହେଇକି ମୁଁ ଦେଖେ, ମୁଁ ଟାର୍ଗେଟ ରଖିଛି ସେଇମାନଙ୍କୁ ସବୁ ଆଣିକି ଗୀତ ବୋଲେଇକି ତାଙ୍କୁ ଇଏ କରିବା ପାଇଁ, ମୁଁ ସେଇ ଟାର୍ଗେଟ।
ନା, ମୁଁ ସେଇଆ ପଚାରୁଥିଲି ଯେ ଆପଣ କହିଲେ ଯେ ଗୀତ ଶିଖିବା ନିହାତି ଦରକାର, ତ ଜଣଙ୍କ ପାଖରେ ସୁର ଲୟ ତାଳ କିଛି ନାହିଁ, ମୋରି ଭଳିଆ ଜଣେ ମଣିଷ, ତାଙ୍କ ପାଖରେ କିଛି ନାହିଁ, ସୁର ଲୟ ତାଳର ଜ୍ଞାନ ନାହିଁ, କିଛି ନାହିଁ, ସେମାନେ କ'ଣ ଚାହିଁଲେ ଗୀତ ଶିଖିପାରିବେ?
ହଁ, ଶିଖିପାରିବେ। ଶିଖିଲେ ସେ ସୁରିଲା ଗାଇ ନ ପାରନ୍ତୁ, କିଛି ଜିନିଷ ଆପଣ ଶିଖିଗଲା ପରେ ଆପଣ ସେ ଗୀତଟା ଆପଣ ଏନ୍ଜୟ କରିପାରିବେ। ଗୀତଟା କୋଉଠି ଭାଙ୍ଗିଲା ସ୍ୱର, କୋଉଠି କ'ଣ ହେଲା, ଆପଣ ସେଇଟା ଜାଣିପାରିବେ।
ଆଜ୍ଞା ଆଜ୍ଞା
ଜଣଙ୍କର ଭଏସ ନାହିଁ, କିନ୍ତୁ ମ୍ୟୁଜିକ ସେନ୍ସଟା ମୁଣ୍ଡରେ ଅଛି, ସେ ଜଣେ ଭାୟୋଲିନ ବଜେଇ ପାରିବ, ଜଣେ କିବୋର୍ଡ ବଜେଇ ପାରିବ, ଜଣେ ତବଲା ବଜେଇ ପାରିବ, ଜଣେ ଗିଟାର ବି ବଜେଇ ପାରିବ, ଯଦି ଭଏସ ଗଳା ଦେଇନାହାନ୍ତି, ସେନ୍ସଟା
ମ୍ୟୁଜିକ ର ବହୁତ ଭାଷ୍ଟ ସ୍ପେକ୍ଟ୍ରମ ଅଛି। ତ ସେଇଥିରେ ଆପଣ ଗୀତ ଗାଆନ୍ତୁ, ଗୀତ ଲେଖନ୍ତୁ, ମ୍ୟୁଜିକ ଦିଅନ୍ତୁ କିମ୍ବା ବାଦ୍ୟଯନ୍ତ୍ର ମାନେ
ବହୁତ ମ୍ୟୁଜିକ ଡାଇରେକ୍ଟର ଦେଖିଛି ତାଙ୍କର ଭଏସ ଭଲ ନାହିଁ।
ସେଟା ବହୁତ ଜଣଙ୍କର ମାନେ ବହୁତ କମନ
ସେମାନେ ମ୍ୟୁଜିକ ଡିରେକ୍ସନ କିନ୍ତୁ ସେନ୍ସ ଅଛି, ବଢିଆ ମ୍ୟୁଜିକ ତିଆରି କରିପାରୁଛନ୍ତି, ବହୁତ ସେନ୍ସ ଅଛି, କିନ୍ତୁ ନିଜେ ଗାଇ ପାରୁନାହାନ୍ତି। ସେମାନଙ୍କର ଯୋଉ ସେନ୍ସଟା ସେମାନେ ଗୋଟେ ସିଙ୍ଗର ଦ୍ୱାରା ସେମାନେ ବୋଲେଇ ଦେବେ ତାଙ୍କ ଗୀତ।
ଆଜ୍ଞା ଆଜ୍ଞା
ତେଣୁ ସେମାନେ ବି ଫେମସ ହେଇଯିବେ ମ୍ୟୁଜିକ ଡିରେକ୍ଟର ହିସାବରେ।
ଆଜ୍ଞା, ତ ଏମିତି ଆପଣଙ୍କର ମାନେ ସବୁ ଜାଗାରେ ମ୍ୟୁଜିକର ସ୍କୋପ ସବୁ ଜାଗାରେ ଅଛି। ତ ସାର୍, ଯେଉଁମାନେ ଏବେ ନ୍ୟୁ କମର୍ସ ମାନେ ଆସୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିରେ ନାଁ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନାଁ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣଙ୍କର ଆଡଭାଇସ୍ କ'ଣ ରହିବ ସାର୍, ସଜେସନ୍ କ'ଣ ରହିବ ଯେ କ'ଣ କଲେ? କାରଣ ଏଇ ଇଣ୍ଡଷ୍ଟ୍ରିରେ ଏଇ ଆପଣ ଯଦି ଏଇ କରିୟର ପାଥଟାକୁ ଧରୁଛନ୍ତି, ବହୁତ ଷ୍ଟେବିଲିଟି ନଥାଏ ସାର୍, ଯେ ସେଇ ସୋପାନକୁ ପହଞ୍ଚିଲା ପରେ, ସେଇ ପର୍ଯ୍ୟାୟକୁ ପହଞ୍ଚିଲା ପରେ ଜଣଙ୍କ ପାଖରେ, କାରଣ ନିଜର ବି ବ୍ରେଡ୍ ବଟର ବି ଆମର ମାନେ କରିବାର ଅଛି, ଗୋଟେ ପଇସା ନହେଲେ କାମ କେମିତି କରିବେ? ତ ସେଇ ଜାଗାକୁ ପହଞ୍ଚିବା ପାଇଁ କେତେ ପିଲା ଚେଷ୍ଟା କରିକି ପହଞ୍ଚି ପାରୁନାହାନ୍ତି, ଡିସହାର୍ଟେଣ୍ଡ ହେଇଯାଉଛନ୍ତି, ମନ ଖରାପ ହେଇଯାଉଛନ୍ତି, ଆଶା ଭାଙ୍ଗି ଦଉଛନ୍ତି। ତ ତାଙ୍କୁ ଆପଣଙ୍କର ଆଡଭାଇସଟା କ'ଣ ରହିବ ସାର୍?
ନା, ଆଶା ଭାଙ୍ଗିଲେ କିଛି ଚଳିବନି। ଏଇଟା ସବୁ ଜିନିଷର ଗୋଟେ ଲଗନ ଅଛି। ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି, ଆପଣ ସେତିକି ଲଗନ ଅଛି ବୋଲି ଆପଣ ଏଇ ଜାଗାରେ ପହଞ୍ଚି, ଆମେ ବି ଏଇ ଜାଗାରେ ପହଞ୍ଚିଛୁ। ଆପଣ ତ ଆଗରୁ ଡାକି ନଥିଲେ, ତେଣୁ ସେ ଜାଗାରେ ପହଞ୍ଚିଛୁ ବୋଲି ଆମକୁ ଡାକିଛନ୍ତି। ତେଣୁ ଯୋଉ ଜିନିଷ ଗୋଟେ ଜାଗାରେ ଖୋଳିଲେ ପାଣି ନିଶ୍ଚିତ ବାହାରିବ, ଏଇ ବିଶ୍ୱାସ ଅଛି, ଗୋଟେ ଜାଗାରେ ଖୋଳିଲେ ପାଣି ନିଶ୍ଚିତ ବାହାରିବ।
ସେ ଡେଡିକେସନଟା ଦରକାର।
ଡେଡିକେସନଟା ଦରକାର। ଆମେ ଯଦି ଚାରିଆଡ଼େ ଖୋଳିବା, ଖାଲି ସମୟ ଗୁଡ଼ା ବୃଥା ଯିବ। ଜଣେ ପିଲା ଆସିଲା, ସେ କହିବ ମୁଁ ଗୀତ ଶିଖିବି, ଗୀତ ଶିଖୁଛି, ମୁଁ ତବଲା ଶିଖିବି, ସେ କହିବ ନା ମୁଁ ଗିଟାର ଶିଖିବି, ଭଲ ସବୁ ଯେତେବେଳେ ହାତ ମାରିବ ସେ କୋଉଥିରେ ହେଇପାରିବନି। ଯେ ଗୀତଟା ଗୋଟେ ଆଗେ ଭଲସେ କମ୍ପ୍ଲିଟ୍ କର, ଗୋଟେ ଜିନିଷ ଗୋଟେ ଜାଗାରେ ଖୋଳ, ନିଶ୍ଚିତ ପାଣି ବାହାରିବ।
ନିଶ୍ଚିତ ପାଣି ବାହାରିବ।
ନିଶ୍ଚିତ।
ମ୍ୟାଡାମ, ଗୀତିକାର ଆପଣ ବିବାହଘର ପରେ ଲେଖିବା ଆରମ୍ଭ କଲେ। ଲେଖିବା ପାଇଁ ଆପଣ ଯେତେବେଳେ ଏବେ ପିଲା ଛୁଆ ଅଛନ୍ତି, ତା ଭିତରେ ପୁଣି ସେଇ ସମୟଟା, କାରଣ ମ୍ୟାଡାମ ଯୋଉ କ୍ୱେଶ୍ଚିନ୍ଟା ପଚାରିଥିଲେ, ଆକ୍ଚୁଆଲି ଆପଣଙ୍କୁ ସେଇଟା ଆପ୍ ଯେ କେମିତି ଆପଣ ଟାଇମ୍ ବାହାର କରନ୍ତି?
ଆକ୍ଚୁଆଲି ଟାଇମ୍ ଆପେ ଆପେ ବାହାରିଯାଏ, ମାନେ ଛୁଆଙ୍କ କଥା ବୁଝିକି ବି ମୁଁ ଯେତେବେଳେ ଫ୍ରି ଟାଇମ୍ ହୁଏ, ମାନେ ପାଇଲେ ବି ମୁଁ ଗୀତ କିଛି ମାନେ ଫିଲିଙ୍ଗସ୍ ଆସିଲା ତ ଗୀତ କିଛି ମୋତେ ଲେଖିଦିଏ, ମାନେ ଖାତାରେ ଲେଖିକି ରଖିଦିଏ। ତ ତାପରେ ଏମିତି ଧୀରେ ଧୀରେ ହେଇଯାଏ।
ନାଇଁ, କିନ୍ତୁ କୁନି କୁନି ପିଲା, ଆପଣଙ୍କ ଝିଅଟି ବହୁତ ଛୋଟିଆ ଛୋଟ ଝିଅଟି, ତ ତାକୁ ସମ୍ଭାଳିବା, ତା ସାଙ୍ଗରେ ପୁଣି ଗୀତ ଲେଖିବା, ପୁଣି ଆପଣ ଜଣେ ଆଇଡଲ ୱାଇଫ, ତ ସେଇଗୁଡାକ ମ୍ୟାନେଜ କେମିତି କରନ୍ତି ମ୍ୟାମ୍?
3 years ର, ହଁ। ଝିଅ ଶୋଇ ସାରିଲା ପରେ ମୁଁ ରାତିରେ ଲେଖିଦିଏ ଗୀତ।
ରାତିରେ ବସିକି ଗୀତ ଲେଖନ୍ତି। ସେଇ ସମୟଟା ଭାରି ଭଲ ଲାଗୁଥିବ, ଶାନ୍ତ ସମୟଟା, ସେତିକି ବେଳେ ଆପଣ ଗୀତ ଲେଖିବାକୁ ଭାରି ଏନ୍ଜୟ କରୁଥିବେ।
ଶାନ୍ତ।
ତାଙ୍କର ଲେକ୍ଚରସିପ ବି ହେଇଯାଇଥିଲା ଯୋଉ ବାଙ୍କି ଓମେନ୍ସ କଲେଜ।
ଆଚ୍ଛା ଆଚ୍ଛା
କିନ୍ତୁ ଝିଅ ସେତେବେଳେ ତାକୁ 2 ମନ୍ଥର ହେଇଥିଲା।
2 ମନ୍ଥ ରହିଥିଲା, ଛୋଟ ଥିଲା, ତ ମୁଁ ଜବ୍ ଛାଡ଼ିଦେଲି।
ମୁଁ କହିଲି ଆମର ଚାକିରି ଦରକାର ନାହିଁ, ଆଗ ମୋ ପିଲାଙ୍କୁ ଆଗେ ବଡ କର, ତାପରେ ତମେ ଚିନ୍ତା କରିବ ଚାକିରି କଥା।
ପିଲାଙ୍କୁ ଆକ୍ଚୁଆଲି ହଁ ହଁ ହଁ
ରେଭେନ୍ସା ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ପିଜି ଥିଲା, ତାପରେ ମଧୁସୂଦନ ଲ କଲେଜରୁ LLB complete.
LLB complete କରିଛନ୍ତି?
ଆଜ୍ଞା।
ଲରେ ତ ତାହେଲେ ଆପଣ ମାନେ ଆପଣଙ୍କର କ୍ୟାରିୟର ସେଥିରେ ବି ଆପଣ ବନେଇ ପାରିବେ।
ହଁ।
କିନ୍ତୁ ପିଲା ଛୁଆଙ୍କୁ ଆଗ ବଡ଼ କରିସାରିଲା ପରେ ତାପରେ ବୋଧେ ପୁଣି ଆଉ ଥରେ ବ୍ୟାକ୍ କରିବେ।
ହଁ।
ତ ସାର୍, ଆପଣଙ୍କର ଆଧୁନିକ ଗୀତ ଭିତରେ ଆପଣଙ୍କର ସବୁଠୁ ପ୍ରିୟ ଗୀତଟି ଦୁଇ ପଦ ଟିକେ ଆମେ ଶୁଣିବାକୁ ଚାହିଁବୁ।
ମୋର ସବୁଠୁ ପ୍ରିୟ ଗୀତ, ମୁଁ ତ ବେଶୀ ମାନେ ମହମ୍ମଦ ରଫି ତାଙ୍କର ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା ଆଚ୍ଛା
ମୋ କ୍ୟାରିୟର ଆରମ୍ଭ ମହମ୍ମଦ ରଫି ଗୀତ।
ଆଚ୍ଛା ଆଚ୍ଛା
ଏବେ ଆମର ଶୁଭମ ସଙ୍ଗୀତ ଅର୍କେଷ୍ଟ୍ରା ଅଛି, ସେଇ ଅର୍କେଷ୍ଟ୍ରାରେ ଆମର ଯିଏ ଅଛନ୍ତି ବିଜୟ କୁମାର ପାଢ଼ୀ, ଆମର ଅର୍ଗାନାଇଜର, ସେ କୁହନ୍ତି ଷ୍ଟେଜରେ ଯଦି ମହମ୍ମଦ ରଫି ଗୀତ ନ ହବ ସେ
ନାଇଁ, ସେଟା ଆକ୍ଚୁଆଲି କାରଣ ଆମେ ଯେତେ ମଡର୍ନ ହେଲେ ବି, ଆଗକୁ ବଢିଲେ ବି, ସେ ପୁରୁଣା ଗୀତର ମଜା ଆଜିକାଲିକା ଗୀତ ବହୁତ କମ ଦେଇପାରୁଛନ୍ତି। ତ ସେ ମହମ୍ମଦ ରଫିଙ୍କର ସେଇ ସବୁ ଗୀତ, ପୁରୁଣା କିଶୋର କୁମାରଙ୍କ ଗୀତ, ସେ ଆଜି ବି ମେଲୋଡି ହେଲା ମାନେ ସେଟା ଟିକେ ନ ବାଜିଲେ ଅଧୁରା ଲାଗେ ମେଲୋଡି।
ତେଣୁ ତାଙ୍କର ଗୋଟେ ଗୀତ ମୁଁ ଗାଉଛି।
ଆଜ୍ଞା।
लिखे जो खत तुझे वो तेरी याद में हजारों रंग के नजारे बन गए, लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए, लिखे जो खत तुझे, कोई नगमा कहीं गूंजा, कहाँ दिल में ये तू आई, कहीं चटकी कली कोई, मैं ए समझा तू शर्माई, कोई खुशबू कहीं बिखरी, लगा ये जुल्फ लहराई, लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जब हुआ
तो फूल बन गए। ବହୁତ ହି ସୁନ୍ଦର ସାର୍, ବହୁତ ହି ସୁନ୍ଦର ମ୍ୟାଡ଼ାମ। ଆପଣଙ୍କ ସାଙ୍ଗରେ ସକାଳଟି କେମିତି ବିତିଗଲା ଜଣା ପଡ଼ିଲାନି। ଆମ ପାଖରେ ଟିକେ ସମୟର ଅଭାବ, ତ କ'ଣ କରିବା, ସମସ୍ତେ ସମୟର ଦାସ। କିନ୍ତୁ ଏମବିସି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ କିଛି ସମୟ ଆମ ପାଇଁ ବାହାର କଲେ ଆଉ ଆଜି ସକାଳକୁ ଏତେ ସୁରିଲା ବନେଇଦେଲେ ଆକ୍ଚୁଆଲି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ସାର୍ ଗୀତ ଗାଇଲେ, ଆପଣ ଗୋଟେ ଲାଷ୍ଟ ଗୀତ ଦୁଇ ପଦ ନ ଗାଇଲେ କେମିତି ହବ?
ନିଜ ଲେଖା ଗୀତ ଗୋଟେ।
ନିଜ ଲେଖା ଗୀତ ଗୋଟେ ଲାଷ୍ଟ।
କେମିତି ପାରିଲୁ ଟାଣିଟା ଗାଇଦିଅ।
କେମିତି ଟାଣି, ମୋ ପ୍ରେମରେ ତୁ ପୂର୍ଣ୍ଣଚ୍ଛେଦ, ସାରା ରାତି ଉଡ଼େଇ ନେଲା ମୋ ଆଖିରୁ ନିଦ।
ପାରିଲୁ
ଅଧା ଚାଲୁଥିଲି ମୁଁ, ଅଧା ଚାଲୁଥିଲୁ ତୁ, ଅଧାରେ ଅଟକି ଗଲା ସତେ କି ତୋ ପାଦ।
ବହୁତ ହି ସୁନ୍ଦର ମ୍ୟାମ୍, ବହୁତ ହି ସୁନ୍ଦର। Thank you so much ଆମ ସହିତ ଆଜିର ଏଇ ସକାଳଟି ବିତେଇଥିବାରୁ। ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଆଜିର ଏପିସୋଡଟି ବହୁତ ହି ଭଲ ଲାଗିଥିବ, ବହୁତ ହି ସୁରିଲା ସକାଳଟି ଆପଣଙ୍କର ବିତିଥିବ। ଆପଣମାନେ କୁଆଡ଼େ ଯାଆନ୍ତୁନି, ଦେଖିନିଅନ୍ତୁ ଆଜିକାର ଦିନଟି କେମିତି କଟିବ।